ଦେଶରେ ହେବ କି ଏକକ ନିର୍ବାଚନ? ଏନଡିଏ ସରକାର ଏକକ ନିର୍ବାଚନ ସପକ୍ଷରେ ଥିବାବେଳେ କଂଗ୍ରେସ କିନ୍ତୁ ଏହାକୁ ବିରୋଧ କରୁଛି। ସେପଟେ ବିଜେଡି କହିଛି ଏକକ ନିର୍ବାଚନ ହେଲେ ଖର୍ଚ୍ଚ କମିବ। ହେଲେ ନ୍ୟୁଜ୍ 18 ନେଟୱାର୍କକୁ ସାକ୍ଷାତକାର ଦେଇ ମୁଖ୍ୟ ନିର୍ବାଚନ କମିଶନର ସ୍ପଷ୍ଟ କରିଛନ୍ତି ଯେ 2019ରେ ଏକକାଳୀନ ନିର୍ବାଚନ ସମ୍ଭବ ନୁହେଁ, କାରଣ ଏକକ ନିର୍ବାଚନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ସେପଟେ 15 ଦିନ ଭିତରେ କେନ୍ଦ୍ରକୁ ରିପୋର୍ଟ ଦେବ ଲ କମିଶନ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ। ଏକକାଳୀନ ନିର୍ବାଚନ ସପକ୍ଷରେ ପ୍ରଧାନମନ୍ତ୍ରୀ ଯୁକ୍ତି ବାଢ଼ୁଥିବା ବେଳେ ଏବେ ବିଜେପି ସଭାପତି ଅମିତ ଶାହ ଏନେଇ ଲ କମିଶନଙ୍କୁ ଚିଠି ଲେଖିଛନ୍ତି। ବାରମ୍ବାର ନିର୍ବାଚନ ଦେଶର ବିକାଶରେ ଅନ୍ତରାୟ ସୃଷ୍ଟି କରୁଛି, ତେଣୁ ଏକକ ନିର୍ବାଚନ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଶାହ। ହେଲେ ଶାହଙ୍କ ଚିଠି ପରେ ଲୋକସଭା ନିର୍ବାଚନ ସହ 11ଟି ରାଜ୍ୟର ବିଧାନସଭା ନିର୍ବାଚନ କରିବାକୁ ଏନଡିଏ ସରକାର ଚିନ୍ତା କରୁଥିବା ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ 2019ରେ ଏକକାଳୀନ ନିର୍ବାଚନ ସମ୍ଭବ ନୁହେଁ ବୋଲି ନ୍ୟୁଜ୍ 18 ନେଟୱାର୍କକୁ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାୱତ। ଏକକାଳୀନ ନିର୍ବାଚନ ପାଇଁ ସମ୍ବିଧାନ ସଂଶୋଧନ, ପର୍ଯ୍ୟାପ୍ତ ଇଭିଏମ୍ ଓ ଭିଭିପାଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଆବଶ୍ୟକ ଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
क्या 2019 में अगर लोकसभा चुनाव के साथ तमाम राज्यों के विधानसभा चुनाव कराए जाएं तो वो संभव नहीं है वीवीपैट की उपलब्धता को लेकर?
हाँ, अभी की जो उपलब्धता है उसके अनुसार तो संभव नहीं होगा।
अगर एक साथ कराने का सरकार या निर्णय लेती है, अगर इस तरह के कानून में बदलाव भी होते हैं तो उसके लिए पहले से वीवीपैट के ऑर्डर देने होंगे, तभी संभव है।
हाँ, जितने नंबर्स में हमें वीवीपैट और ईवीएम चाहिए होंगे उतने का ऑर्डर अगर अभी नहीं देंगे तो अप्रैल मई तक कराना तो मुश्किल होगा।
ନିର୍ବାଚନ କମିଶନଙ୍କ ଭିନ୍ନ ମତ ପରେ ଏକକାଳୀନ ନିର୍ବାଚନ ହେବା ଆଶା କ୍ଷୀଣ ହୋଇଛି। ତେବେ ଏକକ ନିର୍ବାଚନକୁ ରାଜ୍ୟ ବିଜେପି ସମର୍ଥନ କରିଥିବା ବେଳେ ବିଜେଡି ମଧ୍ୟ ସମର୍ଥନ କରିଛି। ଏକକ ନିର୍ବାଚନ ଦ୍ୱାରା ଅର୍ଥ ଅପବ୍ୟୟ କମିବ ଏବଂ ବିକାଶ ତ୍ୱରାନ୍ୱିତ ହେବ ବୋଲି ବିଜେଡି କହିଛି। ହେଲେ ଭିନ୍ନ ମତ ଦେଇଛି କଂଗ୍ରେସ।
ଯେତେବେଳେ 2019ରେ ଏକ ମୌକା ମିଳିବ ଦେଶର ଲୋକସଭା ନିର୍ବାଚନ ପାଇଁ, ତା ପୂର୍ବ ସେ ସମୟରେ ଆଉ ତାର ପରବର୍ତ୍ତୀ ସମୟରେ କିଛି ରାଜ୍ୟକର ନିର୍ବାଚନକୁ କ୍ଲବ କରିପାରିଲେ ଦେଶର ଖର୍ଚ୍ଚ କମିବ, ଦେଶରେ ବିକାଶର କାମ ତ୍ୱରାନ୍ୱିତ ହେବ। ଏଇଟା ପାଇଁ ଏକ ସାଧୁ ଉଦ୍ୟମ।
ପାର୍ଲାମେଣ୍ଟ, ଆସେମ୍ବଲି ଏ ଦୁଇଟି ଜାଗାରେ ଯଦି ଆମେ ବିଭିନ୍ନ ସମୟରେ ନିର୍ବାଚନ କରିବା, ଖର୍ଚ୍ଚ ଅଧିକ ହେବ ଏବଂ ସମୟ ଅଯଥା ଯିବ। ଅନେକ ସମୟରେ ଡେଭଲପମେଣ୍ଟ ୱାର୍କ ଗୁଡ଼ା ହ୍ୟାମ୍ପର କରିବ। ଏକକ ନିର୍ବାଚନ କରିବାର ଆବଶ୍ୟକତା ଅଛି, ହେବା ଉଚିତ। ହେଲେ ଅର୍ଥ ବ୍ୟୟ କମ୍ ହେବ, ଡେଭଲପମେଣ୍ଟ ୱାର୍କ ଯେଉଁ ଅନେକ ସମୟ ବନ୍ଦ ହେଇଯାଉଛି ତା ଆଉ ହେବ ନାହିଁ।
ଯଦି ଏକକାଳୀନ କରିବେ ତାହେଲେ ବହୁ ବିଧାନସଭାକୁ ଭଙ୍ଗ କରିବା ପାଇଁ ସେ ସରକାରମାନେ ପ୍ରସ୍ତୁତ ହେବା ଦରକାର। ତାହେଲେ ମୋଦି ଘୋଷଣା କରନ୍ତୁ କିମ୍ବା ଅମିତ ଶାହ ଘୋଷଣା କରନ୍ତୁ ଯେ ନିକଟ ଅତୀତରେ ହେଇଥିବା ୟୁପି ବିଧାନସଭା ନିର୍ବାଚନକୁ ବାତିଲ କରିବେ, ବିଧାନସଭାକୁ ଭଙ୍ଗ କରିବେ ଏବଂ ପାର୍ଲାମେଣ୍ଟ ସାଙ୍ଗରେ ନିର୍ବାଚନ କରିବେ ୟୁପିରେ।
ଦେଶରେ ଏକକାଳୀନ ନିର୍ବାଚନ ନେଇ ମୋଦି ସରକାରଙ୍କ ଯୁକ୍ତି ପରେ ଲ କମିଶନ ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଦଳ ସହ ଆଲୋଚନା କରିଥିଲେ। କିନ୍ତୁ ଏକକ ନିର୍ବାଚନ ପାଇଁ ରାଜନୈତିକ ଦଳ ମଧ୍ୟରେ ସହମତିର ଅଭାବ ରହିଛି। Bureau report, news 18 Odia.